ପାଟକୁରା ନିର୍ବାଚନ ମଣ୍ଡଳୀର ଡେରାବିଶ, ଗରଦପୁର ଏବଂ ମାର୍ଶାଘାଇ ବ୍ଲକର ହଜାର ହଜାର ସଂଖ୍ୟାରେ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ଆଜି ଏଠିକି ନାମାଙ୍କନ ପ୍ରକ୍ରିୟାରେ ଅଂଶଗ୍ରହଣ କରିଛନ୍ତି। ପ୍ରଭୁ ଲକ୍ଷ୍ମଣଜୀଙ୍କ ପାଖରୁ ପାଖାପାଖି 10 କିଲୋମିଟର ଆମେ ଏଠି ପଦଯାତ୍ରା କରିକି ରୋଡ଼ ଶୋ କରିକି ଆସିଛୁ। ଏଥର ପାଟକୁରାର ସ୍ୱର ହେଉଛି ପରିବର୍ତ୍ତନ। ଏଥର ପାଟକୁରାର ସ୍ୱର ହେଉଛି ଯେ ଯେଉଁମାନେ ପ୍ରତିଶ୍ରୁତି ଦେଇକି ପ୍ରତାରଣା କରିଛନ୍ତି ତାଙ୍କ ବିରୁଦ୍ଧରେ। ଏଥର ପାଟକୁରାର ସ୍ୱର ହେଉଛି ଯେଉଁମାନେ ସ୍ୱାଭିମାନର ନାରା ଦେଇକି ସାଲିସ କରିଯାଇଛନ୍ତି ସେଇମାନଙ୍କ ବିରୁଦ୍ଧରେ। ଏଥର ପାଟକୁରାର ସ୍ୱର ହେଉଛି ବିକାଶର ସ୍ୱର ଏବଂ ଏଥର ପାଟକୁରାରେ ଖାଲି ପରିବର୍ତ୍ତନ ହେବନି, ପରିବାରବାଦର ଶେଷ ହେବ। ଆଉ ପାଟକୁରାରେ ପରିବାରବାଦ ନାହିଁ ଏବଂ ଏଥର ପାଟକୁରାରେ ମୁଦ୍ଦା ଭିତ୍ତିକ ନିର୍ବାଚନ ହେବ ଏବଂ ବିପୁଳ ସଂଖ୍ୟାରେ ଭାରତୀୟ ଜନତା ପାର୍ଟି ଜିତିକି ଆସିବ। ଡବଲ ପଦ୍ମ, ଦ୍ୱିଗୁଣା ବିକାଶ, ଏ ନାରା ନେଇକରି ଆମେ ଯାଉଛୁ ଏବଂ ପାଟକୁରାରେ ଆମେ ବିପୁଳ ସଂଖ୍ୟାରେ ଜିତିକି ଆସିବୁ। କେନ୍ଦ୍ରାପଡ଼ା ଲୋକସଭାରେ ମଧ୍ୟ ବୈଜୟନ୍ତ ପଣ୍ଡା ବିପୁଳ ସଂଖ୍ୟାରେ ଜିତିକି
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।